ଏକାଦଶାହ ଦ୍ୱାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ପ୍ରମିଳା ମହାନ୍ତି, ଗ୍ରାମ ତରତ, କଟକ। ବୋଉ, ଚାହୁଁ ଚାହୁଁ 11 ଓ 12 ଦିନ ବିତିଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଶୋକ ସନ୍ତପ୍ତ ଦିଅର, ଯା ଧନଞ୍ଜୟ, କିରଣ ବାଳା, ଦିନେଶ, ଚାରୁଲତା, ପୁଅ ବୋହୂ ବାଲାନ ଜଲି, ଝିଅ ଜ୍ୱାଇଁ, ମାମି ଶିଶିର, ରୀତା, ସୁନୀଲ, ମିତା, ଫକୀର, ପିତିନା, ଲିପା, ଲିତା, ଟିକି, ଝିଆରୀ ଦୀପ୍ତିମୟୀ, ସିନି, ପୁତୁରା ଓ ପୁତୁରା ବୋହୂ ରିଲୁ, ମିଲି, ସିଲୁ, ସୋନି, ରୌପ୍ୟ ରଞ୍ଜନ, ସାନୁ, ନାତି ନାତୁଣୀ ଲିପୁ, ଲକି, ରକି, ଲିକି, ସିକୁ, ସୁଇଟ୍, ଲିକୁ, ଇସୁ, ମିକୁ, ଆଲିସା, ବଦ୍ରି ଏବଂ ମହାନ୍ତି ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନବୃନ୍ଦ। ମା ରାମଚଣ୍ଡୀଙ୍କୁ ଦର୍ଶନ କରି କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଲେ ଭାଜପାର ବିଧାୟକ ଓ ସାଂସଦ ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟିର ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଦୁର୍ଗାପ୍ରସାଦ ନାୟକ ଓ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଶୁକ୍ରବାର ଦରିଆପରି ମା ରାମଚଣ୍ଡୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ସାଥିରେ ଅଞ୍ଚଳର ଶହ ଶହ କର୍ମୀ ଓ ଦଳୀୟ କର୍ମକର୍ତ୍ତା ସୌଭାଗ୍ୟ ପରିଡ଼ା, ବିଷ୍ଣୁ ଦାସ, ସଞ୍ଜୟ ରଥ, କିଶୋର ପଣ୍ଡା, ଅର୍ଚ୍ଚନା ନାୟକ, ଜାନକୀ ପ୍ରଧାନ, ସରୋଜ ସାହୁ, ପ୍ରକାଶ ପ୍ରଧାନ, ପ୍ରଶାନ୍ତ ସେଠୀଙ୍କ ସହିତ ମାଙ୍କୁ ଦର୍ଶନ କରିଛନ୍ତି। ପରେ ପରେ ଛପାଲିଠାରେ ଆୟୋଜିତ ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ରାଜ୍ୟର ସରକାରୀ ଦଳୀୟ ପ୍ରାର୍ଥୀଙ୍କୁ ପରାଜିତ କରିବା ନେଇ ଦୃଢ଼ ସଂକଳ୍ପ ନେଇଥିଲେ। ବୈଠକ ଶେଷରେ ମଙ୍ଗଳପୁର ବାରଡାଙ୍ଗ ପଞ୍ଚାୟତର କିଛି ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
2024 ଇଲେକ୍ସନ୍ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେତେ ଜନକଲ୍ୟାଣକାରୀ ଯୋଜନା ଅଛି, ସେ ଯୋଜନାକୁ ଘରେ ଘରେ ପହଞ୍ଚାଇବେ। ଆଉ ମହାକାଳପଡ଼ାବାସୀ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ଯେଉଁ 2024ର ଯେଉଁ ସାଧାରଣ ନିର୍ବାଚନ ଅଛନ୍ତି, ଏଠି ଡବଲ ଇଞ୍ଜିନର ସରକାର କରିବେ।
ଯୋଉଟା ଶୁଣା ଦଳ ଭିତରେ ଯୋଉ ବହୁତ ଆଶା ଥିଲେ ତାକୁ କେମିତି କ'ଣ ମ୍ୟାନେଜ କଲେ ଆପଣ?
ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, କେବେ ଏମିତି ନଥିଲା କି କେବେ ଆଗକୁ ଆପଣ
ଧମକ ଚମକ ଦିଆଯାଉ, ଯେଉଁ ପ୍ରକାର ବି ଆଳ ଦେଖାଯାଉ, ନିଜ ହୃଦୟର କଥା ଶୁଣିକି ନିଜ ଗାଁର, ନିଜ ଜିଲ୍ଲାର ଆଉ ଓଡ଼ିଶାର ପ୍ରଗତି ପାଇଁ ପଦ୍ମଫୁଲକୁ ହିଁ।
ଆଜ୍ଞା, ଆପଣ କହିବେ, ଆପଣ ଭିଜନ କ'ଣ ରହିବ କହିଲେ ଆଜ୍ଞା, ଭିଜନ କ'ଣ ରହିବ? ଆପଣ ଯେହେତୁ ଏଇ ଅଞ୍ଚଳ ପାଇଁ, ମହାକାଳପଡ଼ା କି କେନ୍ଦ୍ରାପଡ଼ା ପାଇଁ ଆପଣଙ୍କ ଭିଜନ କ'ଣ ରହିବ?
ଦେଖନ୍ତୁ, ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ପ୍ରଗତି ହେଉଛି ଚାରିଆଡ଼େ ଆପଣ ଦେଖନ୍ତୁ, ଏକ୍ସପ୍ରେସ୍ ହାଇୱେ ଗୁଡ଼ିକ ହେଉଛି, ଏୟାରପୋର୍ଟ ଯାହା ହେଇଥିଲା 70 ବର୍ଷରେ ତାକୁ ଦ୍ୱିଗୁଣା କରିଦିଆ ହେଲାଣି। ଆମର ଏଠି କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆସିପାରୁନଥିଲା, କାହିଁକିନା ଭିତ୍ତିଭୂମି ନଥିଲା। ମୋତେ ଯେତେବେଳେ ପ୍ରତିନିଧିତ୍ୱ କରିବା ପାଇଁ କେନ୍ଦ୍ରାପଡ଼ାର ଜନତା ଆଶୀର୍ବାଦ ଦେଇଥିଲେ, ମୁଁ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ସ୍ୱପ୍ନ ଥିଲା 30-40 ବର୍ଷର, ସେ କାମଟା ଆରମ୍ଭ କରେଇକି ସମାପ୍ତ ମଧ୍ୟ କରେଇକି କେନ୍ଦ୍ରାପଡ଼ା ଜିଲ୍ଲାରେ ରେଲ୍ ଲାଇନ୍ ଶୁରୁ ହେଇଗଲା। ରେଲ୍ ଲାଇନ୍ଟା ଆସିଲା ପରେ ଏଇଟା ନ୍ୟାଚୁରାଲ୍ ଯେ ଇଣ୍ଡଷ୍ଟ୍ରି ଆସିବା ଉଚିତ, କିନ୍ତୁ ଗତ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିନାହିଁ। ତ ମୋ ସ୍ୱପ୍ନ ହେଉଛି କେନ୍ଦ୍ରାପଡ଼ାରେ ଏଇ 5 ବର୍ଷ ଭିତରେ ଯେହେତୁ ଭିତ୍ତିଭୂମି ଲାଗିସାରିଛି, ରେଲ୍ ଲାଇନ୍ ଲାଗିସାରିଛି, ଇଣ୍ଡଷ୍ଟ୍ରି ଆସିବ ଏବଂ ହଜାର ହଜାର ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏଇଠି।
ଆପଣ ପ୍ରାଥମିକତା କ'ଣ ରହିବ?
ଆପଣ ପରିଚୟ ଦେବେ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ କର୍ମୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା। ଏଇଟା ଛପାଲି ଜାଗା, ଏଇ ବୀରଭୂମି। ଏଇଠି ସ୍ୱର୍ଗତ ବିଜୟ ପ୍ରଧାନ ଏଠି ବସବାସ କରୁଥିଲେ। ତେଣୁ ବହୁତ ପ୍ରଭାବିତ ହେଲେ ଲୋକମାନେ। ଆଜି ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ତ୍ରିଦେବମାନେ ଆସିଥିଲେ, ଆପଣଙ୍କର ପଞ୍ଚାୟତର ସଭାପତି ଆସିଥିଲେ, ଜୋନ୍ ସଭାପତିମାନେ ଆସିଥିଲେ, ଆମର ଯିଏ ଅଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାର୍ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଲେ। ଦୁର୍ଗା ନାୟକ ବି ବହୁତ ଭଲ ଅଭିଭାଷଣ ରଖିଲେ, ଲୋକମାନଙ୍କୁ ଜଣେଇଲେ ଯେ କେମିତି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏଠି ପ୍ରତିନିଧିତ୍ୱ କରିବାକୁ ଯାଉଛି ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ କେମିତି କେନ୍ଦ୍ରାପଡ଼ାରୁ ସଂସଦକୁ ଯିବେ, ସେ ପାଇଁ ବିଚାର ବିମର୍ଶ କରାଗଲା।